ହିନ୍ଦୋଳ ଏନଏସି ଟାଉନ ପ୍ଲାନିଂ ପାଇଁ ନିର୍ଦ୍ଦେଶାଳୟର କର୍ମଶାଳା। ଓଡ଼ିଶା ସରକାରଙ୍କ ଟାଉନ ପ୍ଲାନିଂ ନିର୍ଦ୍ଦେଶାଳୟ ପକ୍ଷରୁ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସି ପାଇଁ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ହିନ୍ଦୋଳ ବ୍ଲକ ବିଜୁ ସଭାଗୃହଠାରେ ହିନ୍ଦୋଳ ଏନ୍ଏସି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହିନ୍ଦୋଳ ଉପଜିଲ୍ଲାପାଳ ଶ୍ରୀ ଶିବାନନ୍ଦ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ, ସମ୍ମାନିତ ଅତିଥି ଭାବରେ ଏସ୍ଡିପିଓ ଦୀପକ ଜେନା, ବିଡିଓ ଶିବଶଙ୍କର ମିଶ୍ର, ହିନ୍ଦୋଳ ତହସିଲଦାର, ଅତିରିକ୍ତ ଉପଜିଲ୍ଲାପାଳ, ଏନ୍ଏସି ନିର୍ବାହୀ ଅଧିକାରୀ ଏସ୍ ଶ୍ରୀନିବାସ, ଅଧ୍ୟକ୍ଷ କେଶବ ଚନ୍ଦ୍ର ପ୍ରଧାନ, ଉପାଧ୍ୟକ୍ଷା ପ୍ରତିମା ରାଉତ ଯୋଗ ଦେଇଥିଲେ। ଏଥିରେ ସିନିୟର ଉର୍ବାନ ପ୍ଲାନର ଉମେଶ ଧୁମାର, ପ୍ରତ୍ୟୁଷା ଉର୍ବାନ ପ୍ଲାନର ଶେଫାଳି ସେନାପତି ଯୋଗଦେଇ ସମ୍ପୂର୍ଣ୍ଣ ଟାଉନ ପ୍ଲାନିଂ, ବିଭିନ୍ନ ସୋପାନ, ଏହାର କାର୍ଯ୍ୟକାରିତା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ବିତରଣ, ରାସ୍ତା ଡ୍ରେନ୍ ନିର୍ମାଣ, ସୌନ୍ଦର୍ଯ୍ୟକରଣ, ବିଭିନ୍ନ ଯୋଜନାରେ କାର୍ଯ୍ୟ କିଭଳି ଟାଉନ ପ୍ଲାନିଂ ଅନୁଯାୟୀ ହୋଇପାରିବ, ସବିଶେଷ ତଥ୍ୟ ଓ ଯୋଜନାରେ କିଭଳି ହେବ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲେ। ଏହା ଆଗାମୀ 25 ବର୍ଷ ପାଇଁ ହିନ୍ଦୋଳ ସହରାଞ୍ଚଳ ପାଇଁ ଯୋଜନା ବୋଲି ବୁଝାଇଥିଲେ। ଏଥିରେ କାଉନସିଲର ସୁଶାନ୍ତ ନାୟକ, ଅନୁପମା ସାହୁ, ସୌମିତ୍ର ବେହେରା, ଶରତ ଭୁତିଆ, ଦୀପ୍ତିମୟୀ ବେହେରା, ରୁଦ୍ରନାରାୟଣ ଦାସ ପ୍ରମୁଖ ସମସ୍ତ ବିଭାଗୀୟ ଅଧିକାରୀ, ଏନ୍ଏସି କର୍ମଚାରୀ, ପୂର୍ବତନ କାଉନସିଲର, ସମାଜସେବୀ, ସାମ୍ବାଦିକ ପ୍ରଦ୍ୟୁମ୍ନ ବେହେରା, ପୂର୍ବତନ କାଉନସିଲର ଆଇନଜୀବୀ ତପନ ପରିଡ଼ା, ବରିଷ୍ଠ ନାଗରିକ ସମାଜସେବୀ ଗୋବିନ୍ଦ ବେହେରା, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ହେମନ୍ତ ପାଣିଗ୍ରାହୀ, ପୋଲିସ ଅଧିକାରୀ ଖଗେଶ୍ୱର ସେଠୀ, ସାମ୍ବାଦିକ ଶତ୍ରୁଘ୍ନ ନନ୍ଦ, ତ୍ରିଲୋଚନ ପାଲ, ପ୍ରିୟଦର୍ଶନ ଆଚାର୍ଯ୍ୟ, ଶ୍ରୀକାନ୍ତ ମହାପାତ୍ର, ବରିଷ୍ଠ ନାଗରିକ ଚିନ୍ମୟ ଦାସ ଏବଂ ସହରର ବହୁ ବୁଦ୍ଧିଜୀବୀ ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ। ଆଜିର ଏହି ଟାଉନ ପ୍ଲାନିଂ କର୍ମଶାଳାରେ ହିନ୍ଦୋଳ ଏନ୍ଏସି ପାଇଁ ଆଗାମୀ 25 ବର୍ଷ ପାଇଁ ମାଷ୍ଟର ପ୍ଲାନ୍ ଯୋଜନାରେ ବିଭିନ୍ନ ଜନହିତକର କାର୍ଯ୍ୟ ହେବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଥିଲେ, ଯାହାକୁ ନେଇ ହିନ୍ଦୋଳ ଜନସାଧାରଣ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଏହିପରି କାର୍ଯ୍ୟ ପାଇଁ ଉଚ୍ଚ ପ୍ରଶଂସା କରିବା ସହ ଏହାଦ୍ୱାରା ଜନସାଧାରଣ ଉପକୃତ ହୋଇପାରିବେ ବୋଲି ମତବ୍ୟକ୍ତ କରିଛନ୍ତି। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।